ରେକର୍ଡ଼ ହେଉଛି।
ହେଇଛି ତ?
ହଁ।
ସବୁ ଜାଗା ହେଇଛି ରେକର୍ଡ଼?
ରେକର୍ଡ଼ ହେଉଛି, ଚାଲ କର।
ହଁ।
ପଢ଼ା ପଢ଼ା।
କେତେ ବାଟ ଆରମ୍ଭ କରିବା ତ?
ହୁଁ।
ହଉ ପିଲାମାନେ, ଆମେ ଆଜି ପଢ଼ିବା, ଦେଖ, ରିହାତି ବିଷୟରେ ଆମେ ଆଜି ପଢ଼ିବା। ଦେଖ, ରିହାତି କ'ଣ ଆମେ ପ୍ରଥମେ ଦେଖିବା। ଦେଖ ପିଲାମାନେ, ଆମେ ତୁମେ ତୁମ ବାପାଙ୍କ ସହିତ କିମ୍ବା ତୁମ ଭାଇଙ୍କ ସହିତ କିମ୍ବା ନିଜେ ମଧ୍ୟ ତମେ କୌଣସି ଡ୍ରେସ୍ କିଣିବା ପାଇଁ ବା କୌଣସି ଜିନିଷ କିଣିବା ପାଇଁ ତୁମେ ଦୋକାନ ମାନଙ୍କୁ ଯାଇଥିବ ବା ବଜାରକୁ ଯାଇଥିବ। ଦେଖ, ମନେକର ଆମେ ଡ୍ରେସ୍ ଦୋକାନକୁ ଯାଇଛେ। ଦେଖ, ଡ୍ରେସ୍ ଦୋକାନ ଆଗରେ ଆମର କ'ଣ ହଉଛି? ଆମର ଗୋଟେ ତାଙ୍କ ଆଗରେ ଗୋଟେ ଲେଖା ହେଇଥିବ, ତାଙ୍କର ଗୋଟେ ବୋର୍ଡ ରଖା ହେଇଛି। ଦେଖ, ଲେଖା ହେଇଥିବ, ବୋର୍ଡ ଲେଖା ହେଇଥିବ ଯେ 10% ଡିସକାଉଣ୍ଟ ବା 10% କ'ଣ ହେଲା ରିହାତି ଲେଖା, 10% ରିହାତି କିମ୍ବା 50% ରିହାତି, 10% ରିହାତି, 50% ରିହାତି ଇତ୍ୟାଦି। ଏଇଭଳି ଆମର କ'ଣ ହଉଛି, ସେମାନଙ୍କର ବୋର୍ଡରେ ବା ସାଇନ୍ ବୋର୍ଡରେ ସେମାନେ ଲେଖିଥିବେ। ସମସ୍ତେ ଏଇଟା ଆମେ ସମସ୍ତେ ଅନୁଭବ କରିଥିବା। ଦେଖ, ନିଜେ ମଧ୍ୟ ଦେଖିଛେ। ଦେଖ, ଏଇ ଯୋଉ ରିହାତି ଅର୍ଥ କ'ଣ ଯେ ସେମାନେ କ'ଣ ହଉଛି, ଦୋକାନରେ କ'ଣ ହଉଛି, ଏଇ ଯୋଉ 10% ରିହାତି ଦେଲା ଜଣେ, 50% ରିହାତି ଦେଲା ଜଣେ, 20% ରିହାତି ଦେଲା। ଦେଖ, ବର୍ତ୍ତମାନ ଆମେ ଯଦି ତିନିଟା ଦୋକାନକୁ ଆମେ ଗଲେ, ଗୋଟେ ଦୋକାନରେ 10% ରିହାତି ଅଛି, ଗୋଟେ ଦୋକାନରେ 50% ରିହାତି ଅଛି, ଆଉ ଗୋଟେ 20% ରିହାତି ଅଛି। ତାହେଲେ ଦେଖ, ଆମେ ଏଇ ତିନିଟା ଦୋକାନ ଭିତରୁ ଆମେ କୋଉ ଦୋକାନ ଯିବା ପ୍ରଥମେ? ଦେଖ, ଗୋଟେ ଲୋକର 10% ଅଛି, ଆଉ ଗୋଟେ କେତେ ଅଛି? 20% ଅଛି, ଆଉ ଗୋଟେ ହେଲା 50% ଅଛି। ତାହେଲେ ନିଶ୍ଚିତ ଭାବେ ଆମର ଯୋଉଟା 50% ଅଛି, ଆମେ ନିଶ୍ଚିତ ଭାବେ ସେଇ ଦୋକାନ ପାଖକୁ ଜିନିଷ କିଣିବା ପାଇଁ ଯିବା। କାହିଁକି? ଯେହେତୁ ସେଠି କ'ଣ ହଉଛି ଯେ ଶତକଡ଼ା ଅର୍ଥାତ ରିହାତି ଦଉଛି 50%। ଇଏ ଦେଲା 10%, ଇଏ ଦେଲା 20%। ତେଣୁ ଯୋଉଠି ଆମର ଅଧିକ ଶତକଡ଼ା ରିହାତି ଥିବ, ନିଶ୍ଚିତ ଭାବେ ଆମେ ସେଇ ଜାଗାକୁ ଯାଉଛେ। ତାହେଲେ ଦେଖ, ଏଇ ଯୋଉ 10% ରିହାତି ବା 50% ରିହାତି, ତାହେଲେ ଦେଖ, ଲୋକମାନେ ଆମେ କାହିଁକି ଆମକୁ ରିହାତି ଦିଅନ୍ତି, ଯେ ଲୋକମାନେ ଆମକୁ କ'ଣ ପାଇଁ ରିହାତି ଦଉଛନ୍ତି? ଦେଖ, ଆମେ ବର୍ତ୍ତମାନ ଦୋକାନୀ ରିହାତି ଦେବାର କାରଣ ହେଲା ଯେ ପ୍ରଥମେ ହେଲା ଯେ ବର୍ତ୍ତମାନ ଆମର କ'ଣ ହେଲା, ଯୋଉ ଶତକଡ଼ା 50% ରିହାତି, ଅର୍ଥାତ ଆମେ ସେଇ ଦୋକାନକୁ ଯାଇଛେ, ତାହେଲେ ଅର୍ଥାତ ଏଇ ଦୋକାନଟିକୁ ଅଧିକ ଲୋକ ଯିବେ, ଅଧିକ ଲୋକ ଯିବେ ଏବଂ ଅଧିକ ଲୋକ ଯିବା ଫଳରେ ତାହେଲେ ସେଠାରେ କ'ଣ ହବ ଯେ ଅଧିକ ଲୋକ ଯିବା ଫଳରେ ସେମାନେ ଅଧିକ ଜିନିଷ କିଣିବେ। ଯେହେତୁ ଅଧିକ ଜିନିଷ କିଣିଲେ, ତେଣୁ ଦୋକାନୀ ନିଶ୍ଚିତ ଭାବେ କ'ଣ ହବ? ତାର ଲାଭ ହବ। ଦୋକାନ ନିଶ୍ଚିତ ଭାବେ କ'ଣ ହବ? ଲୋକମାନଙ୍କର ଲାଭ ହବ। ବୁଝିଲା ତ? ତାହେଲେ ଦେଖ, ଏଇଭଳିଆ ଯେ ବର୍ତ୍ତମାନ 50 ଟଙ୍କା ଦୋକାନକୁ ଆମେ ପଳେଇଲେ। ତେଣୁ ବର୍ତ୍ତମାନ ଏଇ ଲୋକଟି ବର୍ତ୍ତମାନ କହିଲା ଇଏ 50 ଟଙ୍କା ଦେଲା କ'ଣ ପାଇଁ, ଇଏ 20 ଟଙ୍କା ଦେଲା, ଇଏ କାହିଁ 10 ଟଙ୍କା ଦେଲା? ତାହେଲେ ବର୍ତ୍ତମାନ ଦେଖ, ଲୋକମାନଙ୍କୁ ସାଧାରଣତଃ ଆକୃଷ୍ଟ କରିବା ପାଇଁ, ଅର୍ଥାତ ଦୋକାନୀକୁ ଅଧିକ ଲୋକ ଆସିବା ପାଇଁ, ତାହେଲେ ଦୋକାନୀମାନେ କ'ଣ କରନ୍ତି? ସେମାନଙ୍କର ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିକି ସେମାନେ କ'ଣ କରନ୍ତି? ଏଇ ଶତକଡ଼ା ରିହାତିଟା ଦେଇଥାନ୍ତି। ତେଣୁ ଏଇ ରିହାତି ଦେବାର ମୁଖ୍ୟ କାରଣ ହେଲା ଯେ ଗ୍ରାହକମାନଙ୍କୁ ପ୍ରଥମେ ଆକୃଷ୍ଟ କରିବା ଏବଂ ଗ୍ରାହକମାନେ ଆକୃଷ୍ଟ ହେବା ଫଳରେ ସେଇ ଦୋକାନକୁ ସମସ୍ତେ ଯିବେ ଏବଂ ଅଧିକ ମଧ୍ୟ କ'ଣ ହବ ଯେ ଜିନିଷ ମଧ୍ୟ ତାର କ'ଣ ହବ? ବିକ୍ରି ହବ। ବୁଝିଲା ସମସ୍ତଙ୍କର? ଦେଖ, ଏଇଭଳି ଆମେ କ'ଣ କହୁଛେ ଯେ ରିହାତି ଆମେ ବର୍ତ୍ତମାନ କ'ଣ କଲେ? ରିହାତି ଦେଲେ। ତାହେଲେ ଦେଖ, ଏଇ ରିହାତି ଅର୍ଥ ଆମେ ଜାଣିପାରିଲେ। ତାହେଲେ ରିହାତି ଅର୍ଥ ଆମେ ସମସ୍ତେ ଜାଣିପାରିଲେ ଯେ ରିହାତିର କାମ କ'ଣ, ଅର୍ଥାତ ଆମର ରିହାତି ଅର୍ଥ କ'ଣ? କିଛି ଛାଡ଼। ରିହାତି ଅର୍ଥ କ'ଣ କଲେ? ପ୍ରଥମେ କିଛି ଛାଡ଼, ଅର୍ଥାତ ଆମେ କିଛି ଟଙ୍କା ମଧ୍ୟ କ'ଣ ଛାଡ଼ ପାଇଯାଉଛେ। ଉଦାହରଣ ସ୍ୱରୂପ ମନେକର କହିଲି, ମନେକର ଗୋଟେ ତମେ ଡ୍ରେସ୍ କିଣିଲ, ଯେ ଡ୍ରେସ୍ ଉପରେ ଲେଖା ହେଇଛି ମନେକର 500 ଟଙ୍କା ଲେଖା ହେଇଛି, ଡ୍ରେସ୍ ଉପରେ ଲେଖା ହେଇଛି 500 ଟଙ୍କା। ତାହେଲେ ପ୍ରଥମେ ଯୋଉ 500 ଟଙ୍କା ଲେଖାଯାଇଛି, ତାହେଲେ ବର୍ତ୍ତମାନ ଆମେ ଏଇଟାକୁ ନେଇଯିବା ଯେ ଲିଖିତ ମୂଲ୍ୟ, ଅର୍ଥାତ ଡ୍ରେସ୍ ଉପରେ ଯୋଉ ଜିନିଷଟା ଲେଖା ହେଇଥିବ, ଯୋଉ ଦାମଟା ଲେଖା ହେଇଥିବ, ସେଇଟା ହେଲା ଆମର କ'ଣ? ଲିଖିତ ମୂଲ୍ୟ। ବୁଝିଲେ ତ? ତାହେଲେ ବର୍ତ୍ତମାନ ଦେଖ, ଏଇଠି କ'ଣ କଲା? ତାପରେ ଲେଖା ହେଇଛି, ଇଏ ହେଲା ଲିଖିତ ମୂଲ୍ୟ ହେଇଗଲା। ତାହେଲେ ହେଲା ଲିଖିତ ମୂଲ୍ୟ। ତାପରେ କଣ ଅଛି? ଲେଖା ହେଲା 10% ରିହାତି। ତାହେଲେ 10% ରିହାତି ଅର୍ଥାତ ଆମେ ଏଇ 500 ଟଙ୍କାରୁ 10% ଆମେ କଣ କରିବା? ରିହାତି ପାଇବା। ରିହାତି ଅର୍ଥାତ ଛାଡ଼ ପାଇବା। 10% ଛାଡ଼ ପାଇବା। ତାହେଲେ ଛାଡ଼ ପାଇଲେ କେତେ ଟଙ୍କା ଛାଡ଼ ପାଇଲେ? ତାହେଲେ ବର୍ତ୍ତମାନ ଆମେ କଣ କଲେ? ଲିଖିତ ମୂଲ୍ୟ ଯେତିକି ଥିବ, ଲିଖିତ ମୂଲ୍ୟ ଯେତିକି ଥିବ ତାର 10%। ଅର୍ଥାତ ଲିଖିତ ମୂଲ୍ୟ କେତେ ଅଛି ଏଠି? 500 ଟଙ୍କା। ତାହେଲେ ବର୍ତ୍ତମାନ ଲିଖିତ ମୂଲ୍ୟ ହେଲା 500 ଟଙ୍କା, ଛାଡ଼ ହେଲା କେତେ? 10%। ତେଣୁ ଆମେ କଣ କଲେ? 500 ଟଙ୍କାର।
10 ଶତକଡ଼ା, 10 ଶତକଡ଼ା ମାନେ କେତେ? 10 ବାଇ 100। 10 ବାଇ କେତେ ହେଲା? 100। ତାହେଲେ ବର୍ତ୍ତମାନ ଏଠି କଣ କଲେ? ଯୋଡ଼ି ଶୂନ ଯୋଡ଼ି ଶୂନ କାଟିଦେଲେ, ଇଏ ହେଲା କେତେ? 10 ପଞ୍ଚା କେତେ ହେଲା? 50 ଟଙ୍କା। ତାହେଲେ ବର୍ତ୍ତମାନ କଣ କଲେ? ଆମେ ଯୋଉ 50 ଟଙ୍କାଟା ବର୍ତ୍ତମାନ ଆମେ କଣ କରିଛେ? ଏଇ 50 ଟଙ୍କାଟା ଆମେ ବର୍ତ୍ତମାନ ଛାଡ଼ ପାଇଛେ। ଏଇ 50 ଟଙ୍କା କଣ ହେଲା? ଛାଡ଼ ପାଇଲା, ଅର୍ଥାତ ଏଇଟା ହେଲା ରିହାତି। ତାହେଲେ 50 ଟଙ୍କା ହେଲା ରିହାତି, ବୁଝିଲେ ତ? ତାହେଲେ ବର୍ତ୍ତମାନ ଦେଖ, ଯେତିକି ଟଙ୍କା ଆମେ ପାଇଲେ, ତାହେଲେ ଏଇଟା ହେଲା ରିହାତି। ତାହେଲେ ବର୍ତ୍ତମାନ ଆମେ କଣ କରୁଛେ? ତାପରେ ଆମେ ପାଇଲେ କେତେ? ଅର୍ଥାତ ଯୋଉ 500 ଟଙ୍କା ଲେଖା ଥିଲା, ଅର୍ଥାତ ଆମେ ସେଇ ଜିନିଷଟା କେତେ ଟଙ୍କାରେ ବିକ୍ରି ହେଲା ଦେଖିବା। ତାହେଲେ ଅର୍ଥାତ ଇଏ 500 ଟଙ୍କା ଲେଖା ଥିଲା ଏବଂ ସେଥିରୁ ଛାଡ଼ ପାଇଲେ କେତେ ଟଙ୍କା? 50 ଟଙ୍କା। ତାହେଲେ ବର୍ତ୍ତମାନ 50 ଟଙ୍କା ଛାଡ଼ ପାଇଲେ, ଇଏ 5 ଟଙ୍କା ଲେଖିଦେଲା, ଅର୍ଥାତ 450 ଟଙ୍କା। ତାହେଲେ ବର୍ତ୍ତମାନ ଆମେ 450 ଟଙ୍କାରେ ସେଇ ଡ୍ରେସଟାକୁ ଆମେ କିଣିକି ଆଣିଲେ। 450 ଟଙ୍କାରେ ଆମେ କଣ କଲେ? ଏ ଡ୍ରେସଟାକୁ ଆମେ କିଣିକି ଆଣିଲେ, ଅର୍ଥାତ ସେ ଦୋକାନୀ ଆମକୁ 450 ଟଙ୍କାରେ କଣ କଲା? ବିକ୍ରି କଲା। ତାହେଲେ ଦୋକାନୀ ଆମକୁ 450 ଟଙ୍କାରେ ବିକ୍ରି କଲା, ଅର୍ଥାତ ଆମେ ଡ୍ରେସର କ୍ରୟ ମୂଲ୍ୟ, ଅର୍ଥାତ ଆମେ ନିଜେ କିଣିକି ଆଣିଲେ କେତେ ଟଙ୍କାରେ? 450 ଟଙ୍କାରେ। ତାହେଲେ ବର୍ତ୍ତମାନ ଆମେ ସମସ୍ତେ ରିହାତି ବିଷୟରେ କିଛି ଧାରଣା ପାଇଗଲେ। ବର୍ତ୍ତମାନ ଆମେ ସୂତ୍ର ଉପରକୁ ଯିବା। ତାହେଲେ ପ୍ରଥମେ ଦେଖିବା ଯେ ରିହାତି। ତାହେଲେ ରିହାତି ଆମେ ପାଇଲେ ଯେ ବର୍ତ୍ତମାନ ଆମେ କହିଥିଲେ ଯେ 500 ଟଙ୍କା ଲେଖା ଥିଲା, 500 ଟଙ୍କା କଣ ହେଲା ଲେଖା ଥିଲା ଏବଂ ସେଥିରୁ କଣ ହେଲା? 50 ଟଙ୍କା ପାଇଲେ କଣ ରିହାତି, ଅର୍ଥାତ 450 ଟଙ୍କା କଣ କଲା? ସେ ବିକ୍ରି କଲା। ତାହେଲେ ବର୍ତ୍ତମାନ 500 ଟଙ୍କାରୁ ଯଦି ଆମେ କଣ କଲେ, ଲେଖା ମୂଲ୍ୟରୁ ଆମେ ଯଦି ବିକ୍ରି ମୂଲ୍ୟ ଫେଡ଼ିଦେବା, ତାହେଲେ 50 ଟଙ୍କା ପାଇଯିବା। ତାହେଲେ ବର୍ତ୍ତମାନ ଆମେ କଣ କଲେ? ତାହେଲେ ରିହାତି ସୂତ୍ର ହେଲା ଯେ ଲିଖିତ ମୂଲ୍ୟ ଫେଡ଼ାଣ, ଇଏ 450 ଟଙ୍କା କଣ ଥିଲା? ଆମର ବିକ୍ରି ମୂଲ୍ୟ। ତାହେଲେ ଲିଖିତ ମୂଲ୍ୟ ଫେଡ଼ାଣ କଣ ଆସିଲା? ବିକ୍ରି ମୂଲ୍ୟ। ତାହେଲେ ରିହାତି କହିଲେ ଆମେ ଲିଖିତ ମୂଲ୍ୟରୁ ବିକ୍ରି ମୂଲ୍ୟ ଫେଡ଼ିଦେଲେ ଆମେ ପାଇଯିବା କଣ? ରିହାତି। ତାପରେ ଆମେ ଦ୍ୱିତୀୟ ସୂତ୍ର ଯିବା ଯେ ବର୍ତ୍ତମାନ ଆମେ ବିକ୍ରି ମୂଲ୍ୟ କେମିତି ପାଇବା, ବିକ୍ରି ମୂଲ୍ୟ କେମିତି ପାଇବା। ଦେଖ, ସେଇ ଉଦାହରଣ ଆମେ ପ୍ରଥମ ଉଦାହରଣ ଯିବା ଯେ 500 ଟଙ୍କା ଆମର କଣ ଗଲା? ଲିଖିତ ମୂଲ୍ୟ। ଲିଖିତ ମୂଲ୍ୟ ହେଲା 500 ଟଙ୍କା ଏବଂ ସେଥିରୁ ଛାଡ଼ ପାଇଥିଲା କେତେ? 50 ଟଙ୍କା, ଅର୍ଥାତ ଛାଡ଼ ପାଇଲା। ତାହେଲେ ଛାଡ଼ ପାଇଲା 50 ଟଙ୍କା। ତାହେଲେ ଅର୍ଥାତ ବିକ୍ରି କଲା କେତେ? 500 ଟଙ୍କାରୁ 450 ଟଙ୍କା କଣ କମ, ଅର୍ଥାତ 500 ଟଙ୍କାରୁ 50 ଟଙ୍କା କମ ଯା, 500 ଟଙ୍କାରୁ 50 ଟଙ୍କା ଛାଡ଼ ପାଇଛି, ଅର୍ଥାତ 500 ଟଙ୍କାରୁ 50 ଟଙ୍କା ଫେଡ଼ିଦେବା, ଅର୍ଥାତ 500ରୁ 50 ଟଙ୍କା ଫେଡ଼ିଲେ କେତେ? 450। ତାହେଲେ ଆମେ 450 ଟଙ୍କା ବିକ୍ରି ମୂଲ୍ୟ ପାଇଥିଲେ। ଅର୍ଥାତ କଣ ହେଲା? ଲିଖିତ ମୂଲ୍ୟରୁ ଆମେ କଣ ହେଲା, ଯୋଉଟା ଛାଡ଼ ଅଛି, ଅର୍ଥାତ ଛାଡ଼ ତ ରିହାତି, ତାହେଲେ ରିହାତିଟା ଫେଡ଼ିଦେଲେ ଆମେ କଣ ପାଇବା? ବିକ୍ରି ମୂଲ୍ୟ ପାଇଯିବା। ତାହେଲେ ବର୍ତ୍ତମାନ ବିକ୍ରି ମୂଲ୍ୟ ସୂତ୍ର ଆସିଲା, ବିକ୍ରି ମୂଲ୍ୟ ଆସିଲା ଲିଖିତ ମୂଲ୍ୟ ଫେଡ଼ାଣ ରିହାତି, ରିହାତିର ପରିମାଣ। ବୁଝିଲେ ତ? ତାହେଲେ ବର୍ତ୍ତମାନ ଆମେ ରିହାତି ସୂତ୍ର ପାଇଲେ, ବିକ୍ରି ମୂଲ୍ୟ ସୂତ୍ର ପାଇଲେ। ବର୍ତ୍ତମାନ ଆମେ ଲିଖିତ ମୂଲ୍ୟ କେମିତି ଯିବା? ଲିଖିତ ମୂଲ୍ୟ ସୂତ୍ର ପାଇବା କେମିତି? ଲିଖିତ ମୂଲ୍ୟ ପାଇଲା କେମିତି? ବର୍ତ୍ତମାନ ଦେଖ, ଆମର ବିକ୍ରି ମୂଲ୍ୟ ହେଲା କେତେ? 450 ଟଙ୍କା ପାଇଥିଲେ, 450 ଟଙ୍କା ବିକ୍ରି ମୂଲ୍ୟ ପାଇଥିଲେ, ଛାଡ଼ ପାଇଥିଲେ କେତେ? 50 ଟଙ୍କା ପାଇଥିଲେ। ତାହେଲେ ବର୍ତ୍ତମାନ କେତେ ଟଙ୍କା ଲେଖା ପାଇଥିବ? ଅର୍ଥାତ ଏଇ ଦିଟା କଣ କରିବା? ଯୋଗ କରିଦେବା। ଅର୍ଥାତ ଆମର କଣ ହଉଛି? ବିକ୍ରି ମୂଲ୍ୟ ଆଉ ରିହାତି ପରିମାଣ, ଏ ଦିଟା ଆମେ ମିଶେଇ ଦେଲେ ଆମର କଣ ପାଇଯିବା? ଲିଖିତ ମୂଲ୍ୟ ପାଇଯିବା। ତାହେଲେ ଆମର ବିକ୍ରି ମୂଲ୍ୟ ଲିଖିତ ମୂଲ୍ୟ ଆସିଲା ଯେ ବିକ୍ରି ମୂଲ୍ୟ ମିଶ୍ରଣ ରିହାତିର ପରିମାଣ। ତାହେଲେ ଆମେ ଲିଖିତ ମୂଲ୍ୟ କଣ ହଉଛି? ବିକ୍ରି ମୂଲ୍ୟ ଯେତିକି, ଅର୍ଥାତ ଆମେ ଯେତେ ଟଙ୍କାରେ କିଣିଲେ ଏବଂ ଯେତେ ଟଙ୍କା ଛାଡ଼ ପାଇଛେ, ସେଇ ଦିଟା ମିଶେଇ ଦେଲେ ଆମର କଣ ହେଇଯିବ? ଆମର ବିକ୍ରି କଣ ଲିଖିତ ମୂଲ୍ୟ ପାଇଯିବା। ତାପରେ ଆମେ ଦେଖିବା ଶତକଡ଼ା ରିହାତି। ଶତକଡ଼ା ରିହାତି। ତାହେଲେ ଶତକଡ଼ା ରିହାତି କଣ? ଆମେ ଜାଣିଛେ ରିହାତି ପାଇଛେ, ତାହେଲେ ରିହାତିର ପରିମାଣ, ରିହାତି ମୂଲ୍ୟ ଯେତେ ଥିବ ଆଉ ଗୁଣନ 100। ତାହେଲେ ରିହାତି ପାଇ ଲିଖିତ ମୂଲ୍ୟ ଗୁଣନ କେତେ ଆସିଲା? 100। ଏତିକି ହେଲେ ଆମେ ବର୍ତ୍ତମାନ କଣ ସୂତ୍ର ପାଇଲେ। ତାହେଲେ ବର୍ତ୍ତମାନ ରିହାତି ପାଇଁ ଏଇ ଚାରିଟା ସୂତ୍ର ନିଶ୍ଚିତ ଭାବେ ଆମେ କଣ ଆବଶ୍ୟକ। ତାହେଲେ ବର୍ତ୍ତମାନ ଆଉ ଥରେ କହିଦେଉଛି, ରିହାତି ସୂତ୍ର ହେଲା ଲିଖିତ ମୂଲ୍ୟ ଫେଡ଼ାଣ ବିକ୍ରି ମୂଲ୍ୟ, ବିକ୍ରି ମୂଲ୍ୟ ସୂତ୍ର ହେଲା ଲିଖିତ ମୂଲ୍ୟ ଫେଡ଼ାଣ ରିହାତି, ଏବଂ ଲିଖିତ ମୂଲ୍ୟ ସୂତ୍ର ହେଲା ବିକ୍ରି ମୂଲ୍ୟ ମିଶାଣ ରିହାତି, ଏବଂ ଶତକଡ଼ା ରିହାତି ହେଲା ରିହାତି ବାଇ ଲିଖିତ ମୂଲ୍ୟ ଗୁଣନ 100। ତାହେଲେ ଏଇ ସୂତ୍ରକୁ ବେସ୍ କରିକି ଆମେ କିଛି ଗଣିତ ସମାଧାନ କରିବା। ଦେଖ, ଉଦାହରଣ ଦେଇଛି ଗୋଟେ। ଦେଖ, ଗୋଟେ ବିଜୁଳି ପଙ୍ଖାର ଲିଖିତ ମୂଲ୍ୟ ହେଲା 555 ଟଙ୍କା। ତାହେଲେ ଗୋଟେ ବିଜୁଳି ପଙ୍ଖାର ଲିଖିତ ମୂଲ୍ୟ, ତାହେଲେ ପ୍ରଥମେ ଦେଖିବା ଯେ ପଙ୍ଖାଟିର ଲିଖିତ ମୂଲ୍ୟ ହେଲା 555 ଟଙ୍କା। ତାହେଲେ ଗୋଟିଏ ବିଜୁଳି ପଙ୍ଖା ଲିଖିତ ମୂଲ୍ୟ ହେଲା 555 ଟଙ୍କା। ଶୀତ ଦିନ ଯୋଗୁଁ ଜଣେ ଦୋକାନୀ 10 ଶତକଡ଼ା ରିହାତି ଦେଇ ପଙ୍ଖାଟି ବିକ୍ରି କରିବା ପାଇଁ ସ୍ଥିର କଲେ। ଯେ ପଙ୍ଖାଟିର କିଣିବା ପାଇଁ କେତେ ଦାମ ପଡ଼ିବ? ତାହେଲେ ବର୍ତ୍ତମାନ ଦେଖ, ଲିଖିତ ମୂଲ୍ୟ ହେଲା 555 ଟଙ୍କା। ତାହେଲେ ସେ କହୁଛି ଶୀତ ଅଧିକ ହେବାରୁ ତାହେଲେ ଆମେ କଣ କରୁଛେ, ସେଇ ଡ୍ରେସଟାକୁ ସେ କଣ କଲା ବା ସେଇ ଶୀତ ଦିନ ଯୋଗୁଁ ତାହେଲେ ସେଇ ପଙ୍ଖାଟିକୁ କଣ କଲେ, ସେ ପ୍ରଥମେ କଲା 10 ଶତକଡ଼ା ରିହାତି ଦେଇ ବିକ୍ରି କଲେ। ତାହେଲେ ରିହାତିର ପରିମାଣ, ରିହାତି ହେଲା 10 ଶତକଡ଼ା। ତାହେଲେ ବର୍ତ୍ତମାନ ଦେଖ, ଲିଖିତ ମୂଲ୍ୟ ହେଲା 555 ଟଙ୍କା ଏବଂ ରିହାତି ହେଲା କେତେ? 10 ଶତକଡ଼ା। ତାହେଲେ ବର୍ତ୍ତମାନ ସେ କହୁଛି କେତେ ଟଙ୍କା ରିହାତି ପାଇଛି ଦେଖିବା। ତାହେଲେ ବର୍ତ୍ତମାନ ରିହାତିର ପରିମାଣ ହେଲା ଯେ ଲିଖିତ ମୂଲ୍ୟର 10 ଶତକଡ଼ା, ଅର୍ଥାତ ଲିଖିତ ମୂଲ୍ୟର 10 ଶତକଡ଼ା କେତେ? ତାହେଲେ ଲିଖିତ ମୂଲ୍ୟ ହେଲା କେତେ? 555 ଟଙ୍କା। ତାହେଲେ 555 ଟଙ୍କା ଗୁଣନ କେତେ? 10 ଶତକଡ଼ା। ଗୁଣନ କେତେ? 10 ଶତକଡ଼ା। ତାହେଲେ ରିହାତି ପରିମାଣ ହେଲା 555 ଟଙ୍କା ଗୁଣନ 10 ଶତକଡ଼ା। ତାହେଲେ ବର୍ତ୍ତମାନ କେତେ ହେଇଯିବ? ଇଏ ହେଲା 555 ଟଙ୍କା ଗୁଣନ 10 ବାଇ କେତେ? 100। 10 ବାଇ କେତେ ଆସିଲା? 100। ତାହେଲେ ଏଠି କଣ ହେଲା? ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତାହେଲେ ବର୍ତ୍ତମାନ ଆସିଲା ଯେ 555 ବାଇ 10। ତାହେଲେ ଏଇଟା ଆମେ ଦଶମିକ ପ୍ରକାଶ କରିଦେଲେ କେତେ ହେଇଯିବ? ଯେ 55 ଟଙ୍କା 50 ପଇସା। ତାହେଲେ ବର୍ତ୍ତମାନ ରିହାତିର ପରିମାଣ ହେଇଗଲା କେତେ? 55 ଟଙ୍କା 50 ପଇସା। ଏତିକି ଟଙ୍କା ଜାଣିକି ଛାଡ଼ ପାଇଲା। ତାହେଲେ ବର୍ତ୍ତମାନ କଣ ହଉଛି? ସେ କହୁଛି କେତେ ଟଙ୍କାରେ ସେ କଣ ହେଲା, ବିକ୍ରି କଲା। ତାହେଲେ ବର୍ତ୍ତମାନ ବିକ୍ରି ମୂଲ୍ୟ ହେଲା, ଅର୍ଥାତ ବିକ୍ରି ମୂଲ୍ୟ ହେଲା, ପଙ୍ଖାଟିର ବିକ୍ରି ମୂଲ୍ୟ ହେଲା ଯେ ଲିଖିତ ମୂଲ୍ୟ ସୂତ୍ର ଆମେ ଜାଣିଛେ, ଲିଖିତ ମୂଲ୍ୟ ଫେଡ଼ାଣ ରିହାତିର ପରିମାଣ, ରିହାତିର ପରିମାଣ। ତାହେଲେ ସୂତ୍ର ଜାଣିଛେ ବିକ୍ରି ମୂଲ୍ୟ ହେଲା ଲିଖିତ ମୂଲ୍ୟ ଫେଡ଼ାଣ ରିହାତିର ପରିମାଣ। ତେଣୁ ଲିଖିତ ମୂଲ୍ୟ ହେଲା କେତେ? 555 ଟଙ୍କା 00 ପଇସା ଫେଡ଼ାଣ ଇଏ କେତେ ଆସିଲା? ରିହାତିର ପରିମାଣ ହେଲା କେତେ? 55 ଟଙ୍କା 50 ପଇସା, 55 ଟଙ୍କା 50 ପଇସା। ତେଣୁ ବର୍ତ୍ତମାନ ଆମର ଆସିବ, ଇଏ ହେଲା 55 ହେଲେ 50 କେତେ? 499 ଟଙ୍କା, 499 ଟଙ୍କା 50 ପଇସା। ତାହେଲେ ବର୍ତ୍ତମାନ ସେ ବର୍ତ୍ତମାନ ଫ୍ୟାନଟିକୁ 499 ଟଙ୍କା 50 ପଇସାରେ ବିକ୍ରି କରିବ। ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ସେଇ ସୂତ୍ରକୁ ବେସ୍ କରିକି ଆମେ କଣ କଲେ, ବର୍ତ୍ତମାନ ବିକ୍ରି ମୂଲ୍ୟ କେମିତି ପାଇଲେ ଜାଣିହେଲା। ପ୍ରଥମେ ରିହାତି ବାହାର କଲେ, ରିହାତିର ପରିମାଣ ବାହାର କଲା ପରେ ଆମେ ବିକ୍ରି ମୂଲ୍ୟ ବାହାର କଲେ। ଦେଖ, ସେଇଭଳିଆ ବେସ୍ କରିକି ଆମେ ଆଉ ଗୋଟେ ଗଣିତ କରିବା। ଦେଖ, ସେ ଦେଇଛି ଜଣେ ଜୋତା ଦୋକାନୀ ଲିଖିତ ମୂଲ୍ୟ ହେଲା 250 ଟଙ୍କା ହୋଇଥିବା ଜୋତାକୁ ରିହାତି ଦେଇ 220 ଟଙ୍କାରେ ବିକ୍ରି କରିବା ପାଇଁ ବିଜ୍ଞାପନ ଦେଲେ। ତେବେ ସେ ଶତକଡ଼ା କେତେ ରିହାତିରେ ଜୋତା ବିକ୍ରି କଲା? ଦେଖ, ସେ କହୁଛି ଜଣେ ଦୋକାନୀ ଲିଖିତ ମୂଲ୍ୟ ହେଲା 250 ଟଙ୍କା। ତାହେଲେ ଗୋଟେ ଜୋତାର ଲିଖିତ ମୂଲ୍ୟ ହେଲା, ଜୋତାର ଲିଖିତ ମୂଲ୍ୟ ହେଲା, ଜୋତାର ଲିଖିତ ମୂଲ୍ୟ ହେଲା 250 ଟଙ୍କା। ଜୋତାର ଲିଖିତ ମୂଲ୍ୟ ହେଲା 250 ଟଙ୍କା। ତାପରେ ସେ କହୁଛି ଜୋତାକୁ ରିହାତି ଦେଇ 220 ଟଙ୍କାରେ ବିକ୍ରି କଲା। ଏଠି ଦେଇଛି ବିକ୍ରିର ପରିମାଣ, ବିକ୍ରି ମୂଲ୍ୟ ହେଲା, ଜୋତାଟାକୁ ବିକ୍ରିର ମୂଲ୍ୟ ହେଲା କେତେ? 220 ଟଙ୍କା, 220 ଟଙ୍କା। ଦେଖ, ସେ କହୁଛି ଜୋତା ଉପରେ ଲିଖିତ ହେଇଛି 250 ଟଙ୍କା ଲେଖା ହେଇଛି, କିନ୍ତୁ ସେ କହୁଛି ଜୋତାଟାକୁ କେତେ ପରସେଣ୍ଟ ଛାଡ଼ିଦେଲା ପରେ ସେ 220 ଟଙ୍କା କଣ କରୁଛି? ବିକ୍ରି କରିଦେଇଛି। 220 ଟଙ୍କା କଣ କରୁଛି? ବିକ୍ରି କରିଛି। ଅର୍ଥାତ କେତେ ଟଙ୍କା ଛାଡ଼ି ଦେଇଛି? ତାହେଲେ ବର୍ତ୍ତମାନ ରିହାତିର ପରିମାଣ ସୂତ୍ର କଣ ହେଲା? ରିହାତିର ପରିମାଣ ସୂତ୍ର ହେଲା ଲିଖିତ ମୂଲ୍ୟ ଫେଡ଼ାଣ ବିକ୍ରି ମୂଲ୍ୟ। ତାହେଲେ ଆମେ ବର୍ତ୍ତମାନ କଣ ହେଲା? ରିହାତିର ପରିମାଣ ପାଇଲେ ଲିଖିତ ମୂଲ୍ୟ ଫେଡ଼ାଣ ବିକ୍ରି ମୂଲ୍ୟ। ତାହେଲେ ଲିଖିତ ମୂଲ୍ୟ କେତେ ଦେଇଛି? 250 ଟଙ୍କା। ତାହେଲେ ଲିଖିତ ମୂଲ୍ୟ ହେଲା 250 ଟଙ୍କା, ଫେଡ଼ାଣ ବିକ୍ରି ମୂଲ୍ୟ, ବିକ୍ରି ମୂଲ୍ୟ ହେଲା 220 ଟଙ୍କା। ତାହେଲେ 250 ରୁ 220 ଟଙ୍କା ଗଲେ କେତେ ହେଲା? 30 ଟଙ୍କା। ଅର୍ଥାତ ସେ କଣ ହଉଛି ବର୍ତ୍ତମାନ ରିହାତିର ପରିମାଣ ଅର୍ଥାତ 30 ଟଙ୍କା ବର୍ତ୍ତମାନ କଣ ପାଇଯାଇଛି? ଛାଡ଼ ପାଇଯାଇଛି। କେତେ ପଡ଼ିଛି? 30 ଟଙ୍କା ଛାଡ଼ ପାଇଛି। ସେ କହୁଛି ଶତକଡ଼ା କେତେ ରିହାତି ଦେଇ ବିକ୍ରି କଲା? ତାହେଲେ ଶତକଡ଼ା ରିହାତି ସୂତ୍ର କଣ? ରିହାତିର ପରିମାଣ ରିହାତି ବାଇ ଲିଖିତ ମୂଲ୍ୟ ଗୁଣନ କେତେ? 100। ତାହେଲେ ବର୍ତ୍ତମାନ ଶତକଡ଼ା ରିହାତି ସୂତ୍ର କଣ ହେଲା? ରିହାତି ବାଇ ଲିଖିତ ମୂଲ୍ୟ ଗୁଣନ କେତେ ଆସିଲା? 100। ତାହେଲେ ବର୍ତ୍ତମାନ ଶତକଡ଼ା ରିହାତି ସୂତ୍ର ପକେଇଦେବା, ଅର୍ଥାତ ରିହାତି ମୂଲ୍ୟ ପକେଇଦେବା। ଅର୍ଥାତ କେତେ ଟଙ୍କା ଛାଡ଼ ପାଇଛି? 30 ଟଙ୍କା। ତାହେଲେ ରିହାତି ପରିମାଣ ହେଲା 30 ଟଙ୍କା ବାଇ ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟ ହେଲା କେତେ? 250 ଟଙ୍କା, ଗୁଣନ କେତେ? 100, ଗୁଣନ 100। ତାହେଲେ ଗୋଟେ ଶୂନ ଗୋଟେ ଶୂନ କାଟିଦେବା। ଇଏ 25 ଚଉ କେତେ? 100। ଅର୍ଥାତ ଚାରି କେତେ ହେଲା? 12 ଶତକଡ଼ା। ଅର୍ଥାତ ସେ କଣ ହେଲା? ତାହେଲେ 12 ଶତକଡ଼ା ଦେଇକି ତାହେଲେ ବର୍ତ୍ତମାନ ବିକ୍ରି କଲେ, ଅର୍ଥାତ ସେ 220 ଟଙ୍କାରେ କଣ କରିବ? ବିକ୍ରି କରିବ। ଯଦି ଲିଖିତ ମୂଲ୍ୟର ଯଦି 12 ଶତକଡ଼ା ଛାଡ଼ିଦେବ, ତାହେଲେ 220 ଟଙ୍କାରେ ସେ କଣ କରିବ? ବିକ୍ରି। ଅର୍ଥାତ ସେ ଶତକଡ଼ା 12 ଶତକଡ଼ା ଛାଡ଼ି ଦେଇଥିବ। ଦେଖ, ସବୁବେଳେ ଆମର ରିହାତିଟାକୁ ସର୍ବଦା ଶତକଡ଼ାରେ ପ୍ରକାଶ କରିବା, ଏଇଟା ଟିକେ ମନେ ରଖିବା। ଏବଂ ରିହାତିର ପରିମାଣ ସର୍ବଦା କଣ ହଉଛି? ଲିଖିତ ମୂଲ୍ୟ ଉପରେ ନିର୍ଭର କରୁଛି। ଦେଖ, ସେ କ୍ୱେଶ୍ଚନ ଦେଇଛି ଗୋଟେ ଛୋଟ ପିଲାଙ୍କ ଲାଗି ଥିବା ଗୋଟେ ସାଇକେଲର ଲିଖିତ ମୂଲ୍ୟ ହେଲା 1680 ଟଙ୍କା। ଦଶହରା ପୂଜା ଉପଲକ୍ଷେ ସାଇକେଲଟିକୁ ଦୋକାନୀ 20% ରିହାତି ଦାମରେ ବିକ୍ରି କରିବାକୁ ସ୍ଥିର କଲେ। ତେବେ ଜଣେ ଗ୍ରାହକକୁ ସେଇ ସାଇକେଲଟିକୁ କିଣିବା ପାଇଁ କେତେ ମୂଲ୍ୟ ଦେବାକୁ ପଡ଼ିବ? ଦେଖ, ଆଉ ଥରେ କହୁଛି, ଛୋଟ ପିଲା ଲାଗି ଥିବା ଗୋଟିଏ ସାଇକେଲର ଲିଖିତ ମୂଲ୍ୟ। ତାହେଲେ ବର୍ତ୍ତମାନ ଆମେ ଜାଣିବା ଲିଖିତ ମୂଲ୍ୟ କେତେ। ତାହେଲେ ଲିଖିତ ମୂଲ୍ୟ ହେଲା 1680 ଟଙ୍କା, 1680 ଟଙ୍କା। ଅର୍ଥାତ ସାଇକେଲ ଉପରେ ଲେଖା ହେଇଛି 1680 ଟଙ୍କା। ଦଶହରା ପୂଜା ଉପଲକ୍ଷେ ସାଇକେଲ ଦୋକାନୀ 20% ରିହାତି ଦେଲା। ତାହେଲେ ରିହାତିର ପରିମାଣ ହେଲା ବା ରିହାତି ହେଲା 20%। ରିହାତି ହେଲା କେତେ? 20%। ତାହେଲେ ତେବେ ଜଣେ ଗ୍ରାହକ ସେ ସାଇକେଲ କିଣିବା ପାଇଁ କେତେ ମୂଲ୍ୟ ଦେବାକୁ ପଡ଼ିବ? ଅର୍ଥାତ ଆମେ ଦେଖ, ଲିଖିତ ମୂଲ୍ୟ ହେଲା 1680 ଟଙ୍କା, ଛାଡ଼ ପାଇଛି କେତେ? 20%। ତାହେଲେ କେତେ ପରିମାଣ ଛାଡ଼ ପାଇଛି? ଅର୍ଥାତ ରିହାତିର ପରିମାଣ ବାହାର କରିଦେବା। ତାହେଲେ ରିହାତିର ପରିମାଣ ତାହେଲେ ବର୍ତ୍ତମାନ କଣ ହବ? ଲିଖିତ ମୂଲ୍ୟର 10 ଶତକଡ଼ା। ତାହେଲେ ଲିଖିତ ମୂଲ୍ୟର 10 ଶତକଡ଼ା, ଏ 20%। ଅର୍ଥାତ ଲିଖିତ ମୂଲ୍ୟ କେତେ? 1680, 1680 ଟଙ୍କା ଗୁଣନ 20%, 20%। ତାହେଲେ କେତେ ଆସିବ? ତାହେଲେ 1680 ଗୁଣନ ଇଏ ହେଲା 20 ବାଇ 80, ଏ 20 ବାଇ 100। ତାହେଲେ ବର୍ତ୍ତମାନ କଣ ହେଲା? ଇଏ ଗୋଟେ ଶୂନ ଗୋଟେ ଶୂନ କାଟିଲେ, ଏଠି ଗୋଟେ ଶୂନ ଗୋଟେ ଶୂନ କାଟିଦେଲେ, ତାହେଲେ କେତେ ହେଇଯିବ? ଇଏ ହେଲା 180କୁ 2 ଗୁଣିତ 8 ଗୁଣ କେତେ ଆସିଲା? 16, 6 ହେଲା 1, 6 ଦୁନେ 12, କେତେ ହେଲା? 13, 3 ହେଲା 1, 2 2 1 3। ତାହେଲେ 336 ଟଙ୍କା ଜାଣିକି ଛାଡ଼ ସେ ପାଇଗଲା। କେତେ ଟଙ୍କା ଛାଡ଼ ପାଇଗଲା? 336 ଟଙ୍କା ଜାଣିକି ସେ ଛାଡ଼ ପାଇବ। ତାହେଲେ ବର୍ତ୍ତମାନ ସେ ଦେଖାଯାଇଛି 1680 ଟଙ୍କା କଣ କଲା ଲେଖା ହେଇଛି ଏବଂ 336 ଟଙ୍କା କଣ ହେଲା ଛାଡ଼ ପାଇଥିବ। ତାହେଲେ କେତେ ଟଙ୍କା ଦାମ ଦେଇ ସେ କିଣିବ? ଅର୍ଥାତ ସାଇକେଲର କ୍ରୟ ମୂଲ୍ୟ, ଅର୍ଥାତ ସାଇକେଲ ବିକ୍ରି ମୂଲ୍ୟ, ଅର୍ଥାତ ଦୋକାନୀ ବିକ୍ରି କରିବ, ଅର୍ଥାତ ସାଇକେଲର ବିକ୍ରି ମୂଲ୍ୟ ରିହାତିର ପରିମାଣ। ତାହେଲେ ବର୍ତ୍ତମାନ ଲିଖିତ ମୂଲ୍ୟ ହେଲା କେତେ? ଇଏ ହେଲା 1680 ଟଙ୍କା, 1680 ଟଙ୍କା ଫେଡ଼ାଣ କେତେ? 336 ଟଙ୍କା ଫେଡ଼ିଦେବା। ତାହେଲେ ବର୍ତ୍ତମାନ କେତେ ଆସିବ? ଇଏ 10ରୁ 6 ଗଲେ କେତେ ହେଲା? 4, 7ରୁ 3 ଗଲେ 4, ଏଠି କେତେ ଅଛି? 6ରୁ 3 ଗଲେ କେତେ? 3, ଅର୍ଥାତ 1344 ଟଙ୍କା, 1344 ଟଙ୍କା। ଅର୍ଥାତ ସେ ସାଇକେଲଟିକୁ 1344 ଟଙ୍କା ଦେଇକି, 1344 ଟଙ୍କା ଦେଇକି ବିକ୍ରି କରିବ। ବୁଝିଲା ତ? ଏବେ ବର୍ତ୍ତମାନ ଦେଖ, ସାଇକେଲ ଲିଖିତ ମୂଲ୍ୟ ହେଲା 1680 ଟଙ୍କା। ବର୍ତ୍ତମାନ ସେ କହୁଛି ରିହାତି 20 ଶତକଡ଼ା ଦେଲେ, ତାହେଲେ ବର୍ତ୍ତମାନ ଗ୍ରାହକ 1344 ଟଙ୍କା ଦେଇକି ସେ ବର୍ତ୍ତମାନ କଣ କରିବ ଯେ ସାଇକେଲଟିକୁ ସେ କିଣିକି ଆଣିବ। ଦେଖ, ସେଇଭଳିଆ ଆଉ ଗୋଟେ କରିବା। ଦେଖ, ଗୋଟିଏ ଫ୍ରକର ସୂଚିତ ମୂଲ୍ୟ ହେଲା 250 ଟଙ୍କା। ଦୋକାନରେ ଥିବା ପୋଷାକ ଗୁଡ଼ିକୁ ଶୀଘ୍ର ବିକ୍ରି କରିବା ଲାଗି ଦୋକାନୀ ଦାମକୁ କମାଇ ଦେଇ ସେ ଫ୍ରକକୁ 210 ଟଙ୍କାରେ ବିକ୍ରି କଲା। ସେ ଶତକଡ଼ା କେତେ ରିହାତି ଦେଲେ? ଦେଖ, ସେ କହୁଛି ଗୋଟିଏ ଫ୍ରକର ସୂଚିତ ମୂଲ୍ୟ ହେଲା 250 ଟଙ୍କା। ତାହେଲେ ବର୍ତ୍ତମାନ ଲେଖିବା ଆମେ ଲେଖିବା ସୂଚିତ ମୂଲ୍ୟ ବା ଲିଖିତ ମୂଲ୍ୟ ଯୋଉଟା ସୂଚିତ ମୂଲ୍ୟ ସେଇଆ। ତାହେଲେ ବର୍ତ୍ତମାନ ଲେଖିବା ସୂଚିତ ମୂଲ୍ୟ। ସୂଚିତ ମୂଲ୍ୟ ହେଲା 250 ଟଙ୍କା। ଲିଖିତ ମୂଲ୍ୟ ହେଲା କେତେ? 250 ଟଙ୍କା। ଦୋକାନୀ ସେ ପୋଷାକ ଗୁଡ଼ିକୁ ଶୀଘ୍ର ବିକିବା ଲାଗି ଦୋକାନୀ ଦାମକୁ କମାଇ ଦେଇ ଫ୍ରକ୍ 210 ଟଙ୍କାରେ ବିକ୍ରି କଲା। ଅର୍ଥାତ ଫ୍ରକଟିର ବିକ୍ରି ମୂଲ୍ୟ, ଫ୍ରକଟିର ବିକ୍ରି ମୂଲ୍ୟ ହେଲା 210 ଟଙ୍କା, 210 ଟଙ୍କା। ତାହେଲେ ଦେଖ, ସୂଚିତ ମୂଲ୍ୟ ହେଲା 250 ଟଙ୍କା, ବିକ୍ରି ମୂଲ୍ୟ ହେଲା କେତେ? 210 ଟଙ୍କା। ଅର୍ଥାତ କେତେ ଟଙ୍କା ଛାଡ଼ ପାଇଛି? ଅର୍ଥାତ ରିହାତିର ପରିମାଣ, ରିହାତିର ପରିମାଣ ହେଲା ଯେ ଲିଖିତ ମୂଲ୍ୟ ବା ସୂଚିତ ମୂଲ୍ୟ, ସୂଚିତ ମୂଲ୍ୟ ଫେଡ଼ାଣ ବିକ୍ରି ମୂଲ୍ୟ। ତାହେଲେ ସୂଚିତ ମୂଲ୍ୟ ହେଲା କେତେ? 250 ଟଙ୍କା। ତାହେଲେ ସୂଚିତ ମୂଲ୍ୟ ହେଲା 250 ଟଙ୍କା, ଫେଡ଼ାଣ ବିକ୍ରି ମୂଲ୍ୟ କେତେ? 210 ଟଙ୍କା। ତାହେଲେ ଦେଖ, 250ରୁ 210 ଗଲେ କେତେ ରହିଲା? ଇଏ ହେଲା 40 ଟଙ୍କା। ଅର୍ଥାତ ସେ 40 ଟଙ୍କା କଣ ପାଇଛି? ରିହାତି ପାଇଛି। ସେ କହୁଛି ଶତକଡ଼ା କେତେ ରିହାତି? ତାହେଲେ ଶତକଡ଼ା ରିହାତିର ପରିମାଣ ଯେ ରିହାତି ବାଇ ସୂଚିତ ମୂଲ୍ୟ ଗୁଣନ କେତେ? 100। ତାହେଲେ ରିହାତି ହେଲା କେତେ? 40 ବାଇ 250 ଗୁଣନ କେତେ ଆସିବ? 100। ତାହେଲେ ଏଠି କଣ କରିବା? ପଛକୁ କାଟିଦେଲି, ଇଏ ହେଲା 25 ଚଉକ, ତାହେଲେ 4 କେତେ ହେଲା? 16 ଶତକଡ଼ା। ଅଥବା ସେ 16 ଶତକଡ଼ା ଦେଇକି ବିକ୍ରି କଲେ, ତାହେଲେ ସେ ବର୍ତ୍ତମାନ 210 ଟଙ୍କାରେ କଣ କରିବ? ବିକ୍ରି କରିବ। ଅର୍ଥାତ ଶତକଡ଼ା 210, ଏ 16 ଶତକଡ଼ା ଦେଇକି ବିକ୍ରି କରିବ। ହଉ, ବର୍ତ୍ତମାନ ସମସ୍ତଙ୍କୁ ଧନ୍ୟବାଦ। ବର୍ତ୍ତମାନ କ୍ଲାସ୍ ଏତେ ରଖିବା। ଆଉ ଯାହାର ଯେଉଁ ଜିନିଷ ଅବୁଝା ଅଛି ସେ ମୋର ପର୍ସନାଲ ନମ୍ବରକୁ ଫୋନ କରିକି ଆମର କଣ ବୁଝିପାରିବା। ଧନ୍ୟବାଦ।